ଏଇଟା ଗୋଟେ ହେଉଛି ସେଇ ମଲ୍ର ଗୋଟେ ଭ୍ୟୁ ଦେଖିପାରୁଥିବେ। ଟ୍ରାଫିକ୍ ଗର୍ଦି ହେବ ନାହିଁ। ପରେ ଟିକେ ହାଲକା ଫାଲକା ଖାଇବା ହେଇଗଲା। ବର୍ତ୍ତମାନ ଆମେ ଟିକେ ଆଜି ଯାଉଛୁ ଚାନ୍ଦିନୀ ଚୌକ ମାର୍କେଟ। ବର୍ତ୍ତମାନ କରୋଲବାଗ ମାର୍କେଟ ଆଉ ଚାନ୍ଦିନୀ ଚୌକ ଦୁଇଟା ଯାକ ଜାଗା ଯିବାର ଥିଲା, କିନ୍ତୁ ବର୍ତ୍ତମାନ ନେଟ୍ରେ ସର୍ଚ୍ଚ କଲୁ ଯେ ବର୍ତ୍ତମାନ ଚାନ୍ଦିନୀ ଚୌକ ମାର୍କେଟଟା ହିଁ ମଣ୍ଡେ ଖୋଲା ଅଛି, ବଟ୍ କରୋଲବାଗ ମାର୍କେଟଟା ମଣ୍ଡେ ହିଁ ଅଫ୍ରେ ଥାଏ। ତ ସେଇଥିପାଇଁ ବର୍ତ୍ତମାନ ମେଟ୍ରୋରେ ଯିବା। ବର୍ତ୍ତମାନ ଅଟୋ ଧରିକି ମେଟ୍ରୋ ଷ୍ଟାଣ୍ଡ, ଦେନ୍ ମେଟ୍ରୋ ଷ୍ଟାଣ୍ଡରୁ ଚାନ୍ଦିନୀ ଚୌକ ମାର୍କେଟ ପହଞ୍ଚିବା। ଜାଗାଟା ବହୁତ ରିସ୍କ ଅଛି, ବହୁତ ବାର୍ଗେନିଂ ବି କରନ୍ତି ଲୋକମାନେ। ସେଠିକାର ଦୋକାନ ବାଲେ ଛାଡ଼ନ୍ତି ବି ନାହିଁ ତୁମକୁ। ଜବରଦସ୍ତ ଜିନିଷ ଦେଖିଲ ମାନେ କିଣିବାକୁ ପଡ଼ିବ। ତ ମାର୍କେଟ ଲାଗେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ସେ ଜାଗାରେ। Let's explore the world's number one market, Chandni Chowk. ତ ଦିଲ୍ଲୀରେ ମୌସମ ଟିକେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଏତେ ଜୋର ଯେଉଁ ଗ୍ରୀଷ୍ମର ପ୍ରତାପ ଥିଲା, ବହୁତ ଜୋର ଖରା ଥିଲା, ସେଥିରୁ ଟିକେ ମଣିଷ ରକ୍ଷା ପାଇଛି। ବର୍ତ୍ତମାନ ସମୟ ଦିନ 3ଟା ହେବ। ଏଇ ସମୟରେ ବହୁତ ଜୋର ତାତି ଥାଏ, ଗରମ ଥାଏ ଆଉ ଖରାର ପ୍ରଭାବ ମଧ୍ୟ ଥାଏ। ସବୁ ଜିନିଷ ଗୁଡ଼ିକ ଗରମ ପତ୍ର ହେଇଯାଇଥାଏ, ବଟ୍ ପାଗ ଏକଦମ କୁଲ୍ ଅଛି, ନର୍ମାଲ୍ ଅଛି। ଦେଖିପାରୁଥିବେ, ଗରମ ବି ବିଶେଷ ଲାଗୁନି, ଝାଳ ବି ବହୁନାହିଁ ଦେହରୁ। ତ ବୁଲାବୁଲି କରିବାକୁ ଆରାମ ଲାଗୁଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଅଟୋ ଷ୍ଟାଣ୍ଡକୁ ଚାଲିକି ଯାଉଛୁ ବର୍ତ୍ତମାନ। ତ ଅଟୋ ଷ୍ଟାଣ୍ଡରେ ଅଟୋ ଧରି ନେବା ମେଟ୍ରୋ ପାଖକୁ। ସୋ ଫାଇନାଲି ବର୍ତ୍ତମାନ ଅଟୋରୁ ଓହ୍ଲେଇ ପଡ଼ିଲେ। ଆଉ ବର୍ତ୍ତମାନ ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍ ଆଗଟା ହେଉଛି। ତ ଅଟୋରେ ବସୁଥିଲୁ, କିନ୍ତୁ ଅଟୋବାଲାର ପରିସ୍ଥିତି ବହୁତ ଖରାପ। ତ ଏଇଟା ହେଉଛି ସେକ୍ଟର 15ର ମେଟ୍ରୋ ଷ୍ଟେସନଟା, ନୋଇଡ଼ାର ସେକ୍ଟର 15। ତ ଏଇଠୁ ହିଁ ଆମେ ଡାଇରେକ୍ଟ ଚାନ୍ଦିନୀ ଚୌକ ପାଇଁ ଟିକେଟ୍ ହିଁ ନେଇ ନେବା। ତ ଦୁଇ ପ୍ରକାର ସିଡ଼ି ଅଛି। ମାନୁଆଲ୍ ସିଡ଼ିରେ ଯିବାନି, ଅଟୋମେଟିକ୍ ଷ୍ଟେୟାରରେ ଯିବା, କାରଣ ଏତେ ଉଞ୍ଚା କିଏ ଉଠିବ? ବର୍ତ୍ତମାନ ଖାଇକି ଆସୁଛୁ, ତ ଏତେ ଉଞ୍ଚା ଉଠିବାର ନାହିଁ। ବର୍ତ୍ତମାନ ଗୋଟିଏ ଫ୍ଲୋର୍ ଉପରେ ହିଁ ମେଟ୍ରୋ। ତ ଏଇଟା ହେଉଛି ଟିକେଟ୍ ଷ୍ଟାଣ୍ଡ। ଟିକେଟ୍ ଭିଡ଼ ଲାଗିଛି। ଏଇଠୁ ହିଁ ପଚାରି ନେବା ଡାଇରେକ୍ଟ ଯାଉଛି କି ନାହିଁ କେଉଁଠି ଚାନ୍ଦିନୀ ଚୌକ। ତ ଏଇ ଟିକେଟ୍ ଷ୍ଟାଣ୍ଡରୁ ହିଁ ଟିକେଟ୍ ନେବାର ଅଛି, ତାପରେ ସେଇଠି ହିଁ ଏଣ୍ଟ୍ରି କରିବାର ଅଛି। ତ ଏଇଟା ହିଁ ସ୍କାନରରୁ ବର୍ତ୍ତମାନ ଟିକେଟ୍ ଦୁଇଟା ମିଳିଗଲା। ତ ଚାଲନ୍ତୁ, ଏଇଟା ହିଁ ସ୍କାନରରୁ ସ୍କାନ୍ କରିବାକୁ ପଡ଼ିଥିଲା। ତ ଏଇଟା ହିଁ ସ୍କାନ୍ କରିବାକୁ ପଡ଼ିବ ଯେଉଁ ଟିକେଟ୍ଟା। ତ ଭଲସେ ସ୍କାନ୍ କଲା ପରେ ଏଠି ଖୋଲିଗଲା। ତ ବର୍ତ୍ତମାନ ବାହାରି ଆସିଲ, ସେଇଟା ପୁଣି ବନ୍ଦ ହେଇଗଲା। ତ ଏଇ ହିସାବରେ ହିଁ ଟିକେଟ୍ ଚେକ୍ ଇନ୍ ଆଉ ଚେକ୍ ଆଉଟ୍ ହୁଏ। ତ ଆମେ ବର୍ତ୍ତମାନ କେଉଁ ଲାଇନ୍କୁ ଯିବା ଟିକେ ପଚାରି ନେବା। ବର୍ତ୍ତମାନ ଏପଟଟା ଏକ୍ଜିଟ୍ ଅଛି, ପୁଣି ଇନ୍ ଅଛି, ପୁଣି ଏକ୍ଜିଟ୍ ଅଛି, ପଚାରି ନେବା। ଜଣେ ପୋଲିସ ଭାଇଙ୍କୁ ପଚାରିଲୁ, ତ ସିଏ ହିଁ କହିଲେ ଉପରକୁ ଯିବା ପାଇଁ। ତ ଚାନ୍ଦିନୀ ଚୌକ ପାଇଁ ଦୁସରା ନମ୍ବର ଫ୍ଲୋରରେ ମେଟ୍ରୋ ଆସେ, ଯେଉଁଟା ଏଇଟା ଚାନ୍ଦିନୀ ଚୌକ ପାଇଁ ହିଁ ଉପରକୁ ଯାଉଛି। ତ ସେକ୍ଟର 15ର ଫାର୍ଷ୍ଟ ଫ୍ଲୋରରେ ଆସିକି ଟିକେଟ୍ କରିବାକୁ ପଡ଼ିବ ଆଉ ସେକେଣ୍ଡ ଫ୍ଲୋରରେ ଯାଇ ମେଟ୍ରୋ ଧରିବାକୁ ପଡ଼ିବ। ତ ଏଇଟା ହିଁ ସେଇ ପ୍ଲାଟଫର୍ମ ନମ୍ବର, ଏଇ ପ୍ଲାଟଫର୍ମରେ ହିଁ ଆସିବ ମେଟ୍ରୋ। ବର୍ତ୍ତମାନ ଆସିଯାଇଛି ମେଟ୍ରୋ, ତ ଏଇଟା ହିଁ ପହଞ୍ଚିବା। ପୁରା ଗର୍ଦି ଅଛି।
Yellow line doors will open on
ଏଇଠି ପ୍ରାୟ ସବୁ ଲୋକ ଓହ୍ଲେଇବେ। ରାଜୀବ ଚୌକଟା ହିଁ ହେଉଛି ଗୋଟେ ସେଣ୍ଟର ପଏଣ୍ଟ। ଏଇ ଜାଗାଟା ଦେଖିପାରୁଥିବେ, ବହୁତ ଭିଡ଼ ଲାଗିଛି, କାରଣ ଏଇ ଜାଗାଟା ହିଁ ୟେଲୋ ଲାଇନ୍, ଗ୍ରୀନ୍ ଲାଇନ୍ ଆଉ ବ୍ଲୁ ଲାଇନ୍କୁ କନେକ୍ଟ ଅଛି। ତ ଏଇଟା ସେଣ୍ଟର ପଏଣ୍ଟ। କେତେ ମେଟ୍ରୋଟା କେତେ ଭିଡ଼ ଅଛି ଦେଖିପାରୁଥିବେ। ଏଇଟା ୟେଲୋ ଲାଇନ୍କୁ ଯିବାର ଅଛି। ତ ଆମକୁ ନୋଇଡ଼ାରୁ ଆସିବାକୁ ହେଲେ, ଆପଣ ଦିଲ୍ଲୀରେ ପୁରା ମାର୍କେଟ ବଗେରା ଯିବାକୁ ହେଲେ ଆପଣଙ୍କୁ ରାଜୀବ ଚୌକରେ ହିଁ ମେଟ୍ରୋ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ହେଉଛି ସେଣ୍ଟର ପଏଣ୍ଟ। କିଛି ମେଟ୍ରୋ ଅଛି, ଏଇ ଚୌକରେ ହିଁ ଚେଞ୍ଜ କରିବାକୁ ପଡ଼େ। ତ ଏଇଟା ବହୁତ ବଡ଼ ମେଟ୍ରୋ ଷ୍ଟେସନଟା। ଏଇଠିକୁ ସବୁ ଜାଗାକୁ ହିଁ କନେକ୍ଟ ଅଛି ମେଟ୍ରୋ ଷ୍ଟେସନ ପାଇଁ। ତ ଚାଲନ୍ତୁ। ସୋ ରାଜୀବ ଚୌକରୁ ଚାନ୍ଦିନୀ ଚୌକ ଯିବା ପାଇଁ ୟେଲୋ ଲାଇନ୍ ଧରିବାକୁ ପଡ଼ିବ। ତ ମୁଁ ପଚାରିଲି ଜଣକୁ, ଏନକ୍ୱାରି କଲି ୟେଲୋ ଲାଇନ୍ କେଉଁଟା। ବର୍ତ୍ତମାନ ଏଇ ସିମ୍ବଲଟା ପଡ଼ିଛି, ଯେଉଁଟା ଯେତେ ପର୍ଯ୍ୟନ୍ତ ୟେଲୋ ଲାଇନ୍ ଯାଇଛି ସେଇଟାରୁ ଚେକ୍ କରିକି ଆପଣ ୟେଲୋ ଲାଇନ୍ ପର୍ଯ୍ୟନ୍ତ ଯାଇପାରିବେ। ତ ଦେଖିପାରୁଥିବେ, ଖୁବ୍ ସୁନ୍ଦର ସିମ୍ବଲ ଦିଆହେଇଛି ଆପଣଙ୍କୁ ଡିରେକ୍ସନ୍। ବ୍ଲୁ ଲାଇନ୍ ଯାଉଛନ୍ତି ତାହେଲେ ଏଇଟା ବ୍ଲୁ ଲାଇନ୍ ବି ପଡ଼ିଛି। ତ ଏଇପଟେ ଆମେ ଯିବାକୁ ପଡ଼ିବ। ଏଇଟା ହିଁ ୟେଲୋ ଲାଇନ୍। ୟା ଗୋଟେ ଡାଉନ୍ ଫ୍ଲୋର୍ ଯିବାକୁ ପଡ଼ିବ ୟେଲୋ ଲାଇନ୍ ଧରିବାକୁ ହେଲେ। ତ ଏଇଟା ହିଁ ସେଇ ଲାଇନ୍ଟା। ଏଇପଟଟା ମୋତେ ଲାଗୁଛି, ଏଇ ଲାଇନ୍ଟା ମୋତେ ଲାଗୁଛି ଚାନ୍ଦିନୀ ଚୌକର ଲାଇନ୍ଟା।
ଦୁଇ ପଟକୁ ଥିଲା, ଏଇଠି କନଫ୍ୟୁଜ୍ ଟିକେ ହେବାକୁ ପଡ଼ିଲା, ପଚାରିବାକୁ ପଡ଼ିଲା। ତ ଏଇପଟ ଲାଇନ୍ଟା ହିଁ ଚାନ୍ଦିନୀ ଚୌକର ଲାଇନ୍। ଚାନ୍ଦିନୀ ମାର୍କେଟ ଏକ୍ଜିଟ୍ रास्ता कौन सा है?
3 नंबर गेट।
मतलब कौन सा है इसके अंदर की? हाँ, ठीक है, thank you. Stall ବାଲା କହିଲା କି ଏଇଠି ଚାନ୍ଦିନୀ ଚୌକର ମାର୍କେଟକୁ ଯିବାକୁ ହେଲେ 3 ନମ୍ବର ଗେଟ୍ରୁ ବାହାରିବାକୁ ପଡ଼ିବ। ତ ଫାଇନାଲି ଚେକ୍ ଆଉଟ୍ କରିକି ପଳେଇ ଆସିଲୁ, ଟିକେଟ୍ ଏକ୍ଜିଟ୍ ହେଇଗଲା। ତ ବର୍ତ୍ତମାନ ଚାନ୍ଦିନୀ ଚୌକର ପୁରା ମାର୍କେଟ ଉପରକୁ ହିଁ ଯିବାକୁ ପଡ଼ିବ। ଦେଖିବା କେମିତି କ'ଣ ଚାନ୍ଦିନୀ ଚୌକ ମାର୍କେଟ। ଚାଲନ୍ତୁ। ତ ଏଇଟା ହେଉଛି 3 ନମ୍ବର ଗେଟ୍ର ଏକ୍ଜିଟ୍ ସାଇଡ଼୍ଟା ଚାନ୍ଦିନୀ ଚୌକକୁ। ତ ଏଇଟା ହିଁ ଷ୍ଟେୟାର ଅଛି, ପୁଣି ଉପରକୁ ଯିବାକୁ ପଡ଼ିବ, ଉପରେ ଯାଇକି ଏକ୍ଜିଟ୍। ତ ମେଟ୍ରୋ ଷ୍ଟେସନରେ ବହୁତ ଚାଲିବାକୁ ପଡ଼ୁଛି, କିନ୍ତୁ ବେଶୀ ଚାଲିବାକୁ ନୁହଁ, ପେଡେଷ୍ଟ୍ରିଆନ୍ ଅଛି, ଅଟୋମେଟିକ୍ ଯାହା ହଉ ଆପଣ ଯାଇପାରିବେ। ତ ଏଠି ପେଡେଷ୍ଟ୍ରିଆନ୍ ଯଦି ନଥାନ୍ତା, ବହୁତ ହିଁ ଚାଲିବାକୁ ପଡ଼ିଥାନ୍ତା, କାରଣ ଯେତେ ସାରା ମେଟ୍ରୋ ଅଛି, ତାର ଲେଫ୍ଟ ଆଣ୍ଡ ରାଇଟ୍ରେ ଅପ୍ ଆଣ୍ଡ ଡାଉନ୍ ପାଇଁ ବହୁତ ସାରା ପେଡେଷ୍ଟ୍ରିଆନ୍ ଅଛି। ପୁଣି ଆଉ ଗୋଟେ ବି ପେଡେଷ୍ଟ୍ରିଆନ୍ ଅଛି ନା କ'ଣ? ହଁ, ଡବଲ୍ ଡବଲ୍ ପାସ୍ କରିବାକୁ ପଡ଼ିବ। ତାମାନେ କେତେ ଅଣ୍ଡରଗ୍ରାଉଣ୍ଡରେ ଆମେ ଥିଲେ ଜାଣିପାରୁଥିବେ। କେଉଁ ପଟ ରାସ୍ତାଟା, ଏପଟ ଯିବାକୁ ପଡ଼ିବ ନା ଏପଟ ଯିବାକୁ ପଡ଼ିବ? ତ ଫାଇନାଲି ଚାନ୍ଦିନୀ ଚୌକର ଏଇଟା ହେଉଛି ଏକ୍ଜିଟ୍ର ରାସ୍ତା, ବାହାରକୁ ବାହାରିବାକୁ ପଡ଼ିବ। ଆମେ ମେଟ୍ରୋର ବାହାରକୁ ବାହାରି ଆସିଲେ। ବର୍ତ୍ତମାନ ଟିକେ ପୁଛତାଛ କରିବାକୁ ପଡ଼ିବ ଯେ କେଉଁ ଜାଗାରେ ଏକ୍ଜାକ୍ଟଲି ମାର୍କେଟଟା ହିଁ ଅଛି। ତ ଏଇଟା ଗୋଟେ ପାର୍କ ଦେଖାଯାଉଛି। ତ ଆରମ୍ଭ ହେଇଗଲା ଦୋକାନ, ଚାନ୍ଦିନୀ ଚୌକର ଦୋକାନ ହିଁ ଆରମ୍ଭ ହେଇଗଲା। ଦୁନିଆ ଗଳି ଦେଇକି ପାସ୍ କରିବାକୁ ପଡ଼ିବ, ବହୁତ ସାରା ଡିଷ୍ଟାନ୍ସ କଭର କରିବାକୁ ପଡ଼ୁଛି, କିନ୍ତୁ ଇଜିଲି କମ୍ୟୁନିକେସନଟା ସୁବିଧା ଅଛି ସେଥିପାଇଁ। ତ ଫାଇନାଲି ଏଇଟା ହିଁ ଚାନ୍ଦିନୀ ଚୌକର ମାର୍କେଟ। ତ ମେଟ୍ରୋର ବାହାରୁ ବାହାରୁ ହିଁ ଭିଡ଼ ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ ଏତିକି ଗର୍ଦି। ତ ଏଇପଟରୁ ହିଁ ଆଗକୁ ଯିବାକୁ ପଡ଼ିବ, ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ତ ରାସ୍ତା ପଚାରି ପଚାରି ଯିବାକୁ ପଡ଼ୁଛି। ମାର୍କେଟ ବହୁତ ରିସ୍କ ଅଛି। ଏ ସାଲା ଚାନ୍ଦିନୀ ଚୌକ ମାର୍କେଟ ଶୁଣିଛି ବହୁତ ଚୋରି ଡକାୟତି ଏଇ ଜାଗାରୁ ହିଁ ହୁଏ। ତ ଛିନତାଇ, ପକେଟ ମାର ଏସବୁ ପ୍ରତି ସାବଧାନ ରହିବାକୁ ପଡ଼ିବ। ତ ଏଇ ଗଳି ପାସ୍ କରିକି ସେପଟ ରୋଡ଼ ସାଇଡ଼କୁ ବାହାରିବାକୁ ପଡ଼ିବ। ତ ଏଇଟା ହିଁ ଫାଇନାଲ ଚାନ୍ଦିନୀ ଚୌକର ଯେଉଁଟା ଅରିଜିନାଲ ପୁରା ନ୍ୟୁ ଦିଲ୍ଲୀରେ ହିଁ ଏଇ ମାର୍କେଟଟା। ତ ଦେଖିପାରୁଥିବେ ଏଠି ସେଇ ରିକ୍ସା ପ୍ୟାଟର୍ନରେ ଗାଡ଼ି ଗୁଡ଼ାକ ସବୁ ଅଛି, ବହୁତ ହିଁ ଭିଡ଼ ଲାଗେ। ତ ଧୀରେ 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 ଭିଡ଼ ବଢ଼ୁଛି। ତ କେଉଁ ପଟକୁ ଯିବାକୁ ପଡ଼ିବ ଆମକୁ? तो अंकल, वो आगे बड़ा मार्केट किधर है? इलेक्ट्रॉनिक्स आइटम, यही जो कैमरा वगैरह, इलेक्ट्रिक आइटम। ତ ବର୍ତ୍ତମାନ ସିଧା ଯିବାକୁ ପଡ଼ିବ ଆମକୁ। ଏଇଟା ହିଁ ଦେଖିପାରୁଥିବେ ଦିଲ୍ଲୀର ପୁରା ଅରିଜିନାଲ ଫର୍ମ, ଯେଉଁଟା ଆପଣ ଓଲ୍ଡ ଦିଲ୍ଲୀ ବା ନ୍ୟୁ ଦିଲ୍ଲୀ ଦେଖିବାକୁ ଚାହୁଁଥିଲେ, ଏଇଟା ହେଉଛି ଆକ୍ଚୁଆଲ ଦିଲ୍ଲୀ, ଯେଉଁଥିରେ ମାନେ ଆଜିକୁ ବିଗତ 100 ବର୍ଷର ପୁରୁଣା ସିଟି। ତ ଆହୁରି ବି ଅଧିକା ହେବ, ତ ମୁଁ ମିନିମମ୍ଟା 100 ବର୍ଷର ପୁରୁଣା ସିଟି କହୁଛି। ତ ଲୋକମାନଙ୍କର ଲାଇଫଷ୍ଟାଇଲ୍ ଏଠି ଟିକେ କ୍ରେଜ୍ ଅଛି, ଡିଫରେଣ୍ଟ ଅଛି, କାରଣ ଏଇଟା ହେଉଛି ଦିଲ୍ଲୀର ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟ। ତ ସେ ମାର୍କେଟରେ ଲୋକ ଏନ୍ଜୟ କରୁଛନ୍ତି। ତ ଏଇଠି ପ୍ରାୟ ରିକ୍ସା ଗୁଡ଼ାକ ଭରା ମାତ୍ରାରେ ଚାଲନ୍ତି। ତ ଚାନ୍ଦିନୀ ଚୌକ ମାର୍କେଟଟା ବହୁତ ବଡ଼ ମାର୍କେଟ ଅଛି, ସେଇଥିପାଇଁ ଲୋକମାନେ ଏଠି କମ୍ୟୁନିକେସନ୍ ହିସାବରେ ସବୁଠାରୁ ଇଜି କମ୍ୟୁନିକେସନ୍ ହେବ ଆଉ ଯେଉଁଥିରେ ଟ୍ରାଫିକ୍ ଗର୍ଦି ହେବ ନାହିଁ, ସେଇ ରିକ୍ସା ମାଧ୍ୟମରେ ହିଁ ୟୁଜ୍ କରନ୍ତି। ଏଇଟା ଦେଖିପାରୁଥିବେ ଗୋଟେ ଗୁରୁଦ୍ୱାର ଅଛି, ଗୋଟେ ବିରାଟ ବଡ଼ ଗୁରୁଦ୍ୱାର, ଗୋଲ୍ଡେନ୍ ଗମ୍ବୁଜ ଅଛି। ଏଇ ଗୁରୁଦ୍ୱାରଟି ବହୁତ ହି ଫେମସ୍, ଶୀଶଗଞ୍ଜ ସାହିବ ଦିଲ୍ଲୀ ଗୁରୁଦ୍ୱାର। ଏଇଟା ପୁରା ସିଟି ଉପରେ ହିଁ ଅଛି ଚାନ୍ଦିନୀ ଚୌକ ମାର୍କେଟରେ, ପୁରା ବ୍ରିଟିଶ ଷ୍ଟାଇଲରେ ହିଁ ହେଇଛି ଚାନ୍ଦିନୀ ଚୌକ ମାର୍କେଟ। ଏପର୍ଯ୍ୟନ୍ତ କୌଣସି ଖାସ୍ ଦୋକାନ ବଜାର କିଛି ଜଣାପଡ଼ିନାହିଁ, ନର୍ମାଲ ମାର୍କେଟ ଭଳି ଲାଗୁଛି। ତ ଦେଖିବା ଚାଲନ୍ତୁ, କାଲକାଟାରେ ବିଭିନ୍ନ ପ୍ରକାର ବଡ଼ ମାର୍କେଟ ଅଛି, ବଡ଼ ବଜାର, ବହୁ ବଜାର ହଉ କି ବଡ଼ ବଡ଼ ଷ୍ଟ୍ରିଟ୍ ମାର୍କେଟ ହଉ। ତ ଗୋଟେ ଦୂରରେ ସେଇଠୁ ଗୋଟେ ଦେଖିପାରୁଥିବେ ଖୁବ୍ ସୁନ୍ଦର ନଜାରା। ସେଇଟା ଗେସ୍ କରିକି ଆପଣ ଭାବନ୍ତୁ କ'ଣ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇ ପିକ୍ଚରଟା ବା ସ୍ପେକ୍ଟାକିଲଟା ଦେଖନ୍ତୁ, ଦେଖିକି କିଛି ଫିଲ୍ କରିପାରୁଛନ୍ତି? ଏଇଟା ହେଉଛି ଦିଲ୍ଲୀର ଲାଲ କିଲ୍ଲା ବୋଲି ନାଁ ଶୁଣିଥିବେ, ଲାଲ କିଲ୍ଲା। ତ ଏଇଟା ହେଉଛି ସେଇ ଫେମସ୍ ଲାଲ କିଲ୍ଲା ହିଁ। ତ ସେଇ ତାରି ପାଖକୁ ମୁଁ ଯାଉଛି। ମୁଁ ବର୍ତ୍ତମାନ ଜୁମ୍ କରିଛି, ତାକୁ ଜୁମ୍ ଇନ୍ କରିକି ଦେଖାଉଛି। ତ ସେ ଲାଲ କିଲ୍ଲା ମନ୍ଦିର ପାଖ ଏଇଟା କ'ଣ ଗୋଟେ ପୌରାଣିକ ମନ୍ଦିର ଅଛି, ଶ୍ରୀ ପ୍ରାଚୀନ ଗୌରୀ ଶଙ୍କର ମନ୍ଦିର, ପ୍ରାଚୀନ ଗୌରୀ ଶଙ୍କର ମନ୍ଦିର। ଏଇଠି ଭଜନ କୀର୍ତ୍ତନ ଚାଲିଛି। ବହୁତ ବଡ଼ ମନ୍ଦିର ଆଉ ପୁରୁଣା ମନ୍ଦିର ବି ଅଛି। ଏଇଟା ହେଉଛି ଲାଲ କିଲ୍ଲା। ଭାରତର ପ୍ରଥମ ଝଣ୍ଡା ଉଡ଼ାଯାଏ ଏଇ ଜାଗାରେ। ଲାଲ କିଲ୍ଲାରେ ହିଁ ସ୍ୱାଧୀନତା ଦିବସ ବା ଅଗଷ୍ଟ 15ରେ ଆପଣ ଦେଖିଥିବେ, ଯେଉଁଠି ଭାରତର ପ୍ରଥମ ଝଣ୍ଡା ଉଡ଼ାଯାଏ, ଯେଉଁଟା ହିଁ ଲାଲ କିଲାର ହିଁ ଏଇ ଜାଗାରେ ହିଁ, ଚାନ୍ଦିନୀ ଚୌକରେ ହିଁ ଲାଲ କିଲାଟା ଅଛି। ତ ଆପଣଙ୍କୁ କୌଣସି ଅସୁବିଧା ହେବାକୁ ପଡ଼ିବନି, ଚାନ୍ଦିନୀ ଚୌକ ମାର୍କେଟିଂ ବି ହେଇଯିବ, ପ୍ଲସ୍ ଲାଲ କିଲାରେ ବି ଘୋରାଘୋରି ହେଇଯିବ। ଭିଡ଼ ଭାଡ଼ ଭିତରେ, ରାସ୍ତା ଭିତରେ ଆମକୁ କ୍ରସ୍ କରିକି ଯିବାର ଅଛି। ବାଟ ଅଛି ନା ଯିବା ପାଇଁ? ଏଇ ଭିତରେ ହିଁ ସର୍ଟକଟ୍ ରାସ୍ତାରେ ପାସ୍ କରିବାକୁ ପଡ଼ିବ। ମୋ ବଡି ଏଠି ଗଳିବ କି ନାହିଁ ଡାଉଟ୍। ବନ୍ଦ ହେଇଛି ବର୍ତ୍ତମାନ, ଆଫ୍ଟରନୁନ୍ ସମୟରେ ବନ୍ଦ ଅଛି। କ'ଣ ପାଇଁ ଆଜି ମଣ୍ଡେ ଯୋଗୁଁ ବନ୍ଦ ଅଛି କି ଆଫ୍ଟରନୁନ୍ରେ ବନ୍ଦ ଥାଏ, ମୁଁ ସେଇଟା ଜାଣିନି। ପତାକା ଉତ୍ତୋଳନ ହୁଏ। ତ ଚାନ୍ଦିନୀରେ, ତ ଚାନ୍ଦିନୀ ଚୌକରେ ବହୁତ ସାରା ମାର୍କେଟ ଅଛି, ଯେମିତିକି କସ୍ମେଟିକ୍ ହଉ, ହାର୍ଡ଼ୱେର୍ ହଉ, ସଫ୍ଟୱେର୍ରେ ହଉ, ଲାଇଟ୍ ବଗେରା ଇଲେକ୍ଟ୍ରିକ୍ସ ହଉ, ଲାଇଟିଙ୍ଗସ୍ ହଉ, ଇଲେକ୍ଟ୍ରୋନିକ୍ସ ହଉ, କ୍ୟାମେରା ମାର୍କେଟ ହଉ। ତ ଆମେ ସବୁ ମାର୍କେଟକୁ କଭର କରିହେବନି। ବର୍ତ୍ତମାନ ସେଇ କ୍ୟାମେରା ମାର୍କେଟକୁ ଯିବାର ଟିକେ ଅଛି। ତ ଏଇଟା ହିଁ ସେଇ କ୍ୟାମେରା ମାର୍କେଟ, ଯେଉଁଟା ମୁଁ ଆସି ପହଞ୍ଚିଛି। ତ ଆରି ଭିତରେ ହିଁ ବହୁତ ସାରା କ୍ୟାମେରାର ବିଭିନ୍ନ ପ୍ରକାର ମାର୍କେଟ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଦୋକାନ ସବୁ ଅଛି। ଗୋଟେ ଗୋଟେ ତ ବିଭିନ୍ନ ପ୍ରକାର ଦୋକାନ ମିକ୍ସ ହେଇକି ଅଛି ସବୁ ଦୋକାନ ଗୁଡ଼ିକ। ଫାଇନାଲି ଏଇଟା ହିଁ ସେଇ କ୍ୟାମେରା ମାର୍କେଟର ଗଳି। ଦେଖିପାରୁଥିବେ, ବିଭିନ୍ନ ସାରା ଜାଗାରେ ଆପଣଙ୍କୁ କ୍ୟାମେରା ହିଁ ମିଳିଯିବ, କ୍ୟାମେରା ହିଁ କ୍ୟାମେରା, ଓନ୍ଲି କ୍ୟାମେରା। ତ କ୍ୟାମେରା, ଗିମ୍ବଲ, ଲାଇଟ୍, ଟ୍ରାଇପଡ଼, ପୁରା ଷ୍ଟୁଡ଼ିଓ ମାର୍କେଟ। ଏଇଠି ବହୁତ ସାରା ଜିନିଷ ଏଠି ଏଇ ଗଳି ଭିତରେ ହିଁ ମିଳୁଛି। ସେକେଣ୍ଡ ହ୍ୟାଣ୍ଡ, ତା ସହିତ ନୂଆ ସବୁ ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଗୁଡ଼ାକ ସବୁ ଅଛି, ଦେଖିପାରୁଥିବେ। ରିପେୟାରିଂ, ରିପ୍ଲେସମେଣ୍ଟ ଏ ସବୁ ବି ଅଛି। ତ ଏଇ ଭିତରେ ବି ଗୋଟେ ଗଳି ମାର୍କେଟ ଅଛି, ସାରା ବଡ଼ କ୍ୟାମେରା ମାର୍କେଟ। ତ ମୋତେ ଯିବାର ଅଛି DJI showroom. କେଉଁଠି DJIର ଡ୍ରୋନ୍ ବଗେରା ମିଳୁଛି, ସେଇଟା ଟିକେ ପତା କରି। ଆଗେ ଯାକେ ରାଇଟ୍ ବୋଲା। ପୁରା ଗଳି କନ୍ଦି ରାସ୍ତା ଭିତରେ କିଛି ଜଣାପଡ଼ୁନି। ତ ଚାନ୍ଦିନୀ ଭିତରେ ବହୁତ ହି ଗଳି ରାସ୍ତା, ଆଉ ଗଳି ରାସ୍ତା ଭିତରେ ଏଇ ବିଲ୍ଡିଂର ଛୋଟ ଛୋଟ ଜାଗା ଉପରେ ହିଁ ବଡ଼ ବଡ଼ ସୋରୁମ୍ ଗୁଡ଼ା ସବୁ କ୍ୟାମେରାରେ ଅଛି। ତ ମୁଁ ଆସିଥିଲି ସେଇ DJIର ଇଏ ଦେଖିବାକୁ, ଡ୍ରୋନ୍ ବଗେରା ଟିକେ ଚେକ୍ କରିବାକୁ। ମେଘ ବର୍ଷା ହିଁ ଜୋର ଆସିଗଲାଣି, ଆଉ ରହିବାନି, ଅପେକ୍ଷା କରିବାନି। ତ ବର୍ତ୍ତମାନ ପଳେଇବା, ଆଉ ଟିକେ ମାର୍କେଟ ହେଇକି ବର୍ତ୍ତମାନ ପଳେଇବା। ନୂଆ ଟେକ୍ନୋଲୋଜିର ଲାଇଟ୍ ଆସିଛି। ଲାଇଟ୍ର କ୍ଲାରିଟିଟା ବର୍ତ୍ତମାନ ମୁଁ ଚେକ୍ କରୁଥିଲି କ୍ୟାମେରାରେ। ତ ଏଇ ଲାଇଟ୍ଟା ହିଁ ଆସୁଛି, ନୂଆ ଟେକ୍ନୋଲୋଜି ବୋଧେ ୟୁଜ୍ ହେଇଛି। ପୁରା ଫୁଲି ଫୁଲ୍ LED ଅଛି, LED display ଫୁଲ୍। ତ ଏଇଟା ଚାନ୍ଦିନୀ ମାର୍କେଟର ଇଲେକ୍ଟ୍ରୋନିକ୍ସ ଗଳି, ଯେଉଁଟା ଲାଇଟ୍ ବଗେରା ସବୁ ପାଇଯିବେ ଭେରାଇଟିର। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ଲାଇଟ୍ ସିଷ୍ଟମ୍ ରହିଛି। ଭିଡ଼ ତ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଉଛି। ସନ୍ଧ୍ୟା ଯେତେ ହେବ ଭିଡ଼ ସେତେ ଆହୁରି ବଢ଼ିବ। ଏଇଟା ଏଇ ଗଳିର ଗୋଟେ ଲାଇଟ୍ ଦୋକାନ ଅଛି, ପୁରା ଲାଇଟ୍ ହିଁ ଲାଇଟ୍ ସଜା ହେଇଛି। ଏବେ ଘର ହୋମ୍ ଡେକୋରେଟିଂ କରିବା ପାଇଁ ଯେତେ ସାରା ଲାଇଟ୍ ବି ଅଛି, ଗାଡ଼ି ଲାଇଟ୍ ପାଖରୁ ନେଇକି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯାହା ଅଛି ଦିଲ୍ଲୀର। କିନ୍ତୁ ଏଠି ଦେଖିବେ, ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଭେଜ୍ର ରେଷ୍ଟୁରାଣ୍ଟ। ଆପଣ ସବୁ ଜାଗାରେ ପାଇବେ, ବ୍ରେଡ୍ ପକୋଡ଼ାଠୁ ନେଇକି ମଟର ପନିର, ଫ୍ରାଇଡ଼୍ ରାଇସ୍ ଆଉ ରାଜମା ଫାଜମା, ଏଗୁଡ଼ା ସବୁ ରହିଛି ଭେଜ୍ରେ। ଏଇଟା ଗୋଟେ ଲାଇଟ୍ ମାର୍କେଟ ସବୁ ଦେଖିପାରୁଥିବେ ଚାନ୍ଦିନୀରେ। ବଢ଼ିଆ ସୁନ୍ଦର ଲାଇଟିଂ ଫାଇଟିଂ କନେକ୍ସନ୍ ଅଛି। ଏସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ଅଛି। ତା ସହିତ ଏଇସବୁ ମାର୍କେଟ ଗୁଡ଼ିକ ଅଛି। ଦେଖିବେ, ଚାରି ପାଞ୍ଚଟା ନ୍ୟୁଜ୍ ଚ୍ୟାନେଲ୍ ବାଲା ବିଭିନ୍ନ ଲୋକଙ୍କ ପାଖରୁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟର, ପଲିଟିକ୍ସ ହଉ, କ'ଣ ଏଜୁକେସନ୍ ହଉ, ଏ ସବୁକୁ ନେଇକି ବିଭିନ୍ନ ପ୍ରକାର ଭ୍ୟୁ, ବାଇଟ୍, ରାୟ ନେଉଛନ୍ତି। ସେକ୍ଟର 18 ମେଟ୍ରୋ ପଳେଇବା। ତ ବର୍ତ୍ତମାନ ଚାନ୍ଦିନୀ ମାର୍କେଟରୁ ରିଟର୍ନ କରିଯାଉଛୁ, କାହିଁକିନା ମୁଁ ଯେଉଁ ଯେଉଁ ସାମାନ ଖୋଜିବାକୁ ଆସିଥିଲି ସେଇଟା ମିଳିଲା ଅବଶ୍ୟ, କିନ୍ତୁ ତାଠୁ ବେଟର୍ ଆମାଜନ୍, ଫ୍ଲିପକାର୍ଟରୁ ନେଇ ନେବାଟା ବେଷ୍ଟ। ଆଉ ସେକେଣ୍ଡ ଥିଙ୍ଗ ହେଲା କି ଆପଣ ଯଦି କପଡ଼ା, ଜୋତା ଫୋତା ଏସବୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଆଜିର ଡେଟ୍ରେ ସବୁଠାରୁ ବେଷ୍ଟ ପ୍ଲେସ୍ ହେଉଛି ମଲ୍ ମାନଙ୍କରୁ ଯିବେ। ବଢ଼ିଆ ବଢ଼ିଆ ସୁନ୍ଦର କପଡ଼ା ପାଇବେ, ଗୋଟେ ଭଲ ଏନଭାରମେଣ୍ଟ ପାଇବେ। ସେଇଠି ବୁଲାବୁଲି କରି ଆରାମସେ କପଡ଼ା ଫପଡ଼ା ପରଚେଜିଂ କରି ଆସିପାରିବେ। ତ ଏଠି ସେତେ ଖାସ୍ ମାର୍କେଟରେ କିଛି ଖାସ୍ ଜିନିଷ ବି ପାଇଲି ନାହିଁ। ମାର୍କେଟ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ପେଡେଲ ବାଲା ରିକ୍ସା ହିଁ ମୁଖ୍ୟତଃ ଚାଲିଛି। ତ ସେଇମାନେ ହିଁ ମାର୍କେଟଟାକୁ ବେଶୀ ଭିଡ଼ କରି ରଖିଛନ୍ତି। ତ ରୋଡ଼ କ୍ରସ୍ କରିକି ପଳେଇବି, କାରଣ ସେପଟ ଗଳିକୁ ତ ଯାଇକି ମେଟ୍ରୋ ଧରିବାର ଅଛି। ଆଉ ସେକ୍ଟର 18ରେ ଆମକୁ DLF mall ଆଉ ମଲ୍ ଅଫ୍ ପ୍ୟାଲେସ୍, ଯେଉଁଟା ନୋଇଡ଼ା ମଲ୍, ନୋଇଡ଼ା ୱେବ୍ ଅଛି, ସେଇ ୱେବ୍କୁ ଯିବାର ଅଛି, କାରଣ ସେଇଠି ହିଁ ମୋତେ ପରଚେସ୍ କରିବାର ଅଛି। ଦେଖିପାରୁଥିବେ, ଏଇ ପୁରା ଗଳି ନେରୋ ପ୍ଲେସ୍। ଏଇ ନେରୋ ଗଳି ଭିତରେ ଯାଇକି ମେଟ୍ରୋରେ ବାହାରି ପଡ଼ିବା। ସୋ ମେଟ୍ରୋରୁ ବାହାରୁ ବାହାରୁ ଏଇ ମନ୍ଦିରଟା ହିଁ ଥିଲା, ଯେଉଁଟାକି ଚାନ୍ଦିନୀ ଚୌକରେ ମେଟ୍ରୋ ବାହାରେ ସେଇ ମନ୍ଦିରଟା। ତ ଫାଇନାଲି ବୁଲାବୁଲି ସରିଗଲା, ଆଉ ଜାଗା ନାହିଁ। ତ ଫାଇନାଲି ଆମେ ଚାନ୍ଦିନୀ ଚୌକ ଛାଡ଼ି ବର୍ତ୍ତମାନ ଚାନ୍ଦିନୀ ଚୌକ ମେଟ୍ରୋ ଭିତରକୁ ଏଣ୍ଟ୍ରି କରୁଛୁ। ପୁଣି ମେଟ୍ରୋରେ ଟିକେଟ୍ ନେବାକୁ ପଡ଼ିବ, ତା ସହିତ ତ ଏଇଟା ହିଁ ହେଉଛି ରିଟର୍ନ ଟିକେଟ୍, ଯେଉଁଟା ହିଁ ଆମେ ନୋଇଡ଼ା ସେକ୍ଟର 18 ବର୍ତ୍ତମାନ ଯିବା। ତ ପୁଣି ସେଇ ସେମ୍ ଫର୍ମାଟ୍ରେ ଚାଲନ୍ତୁ, ଚେକ୍ ଇନ୍ କରିବା ଆଉ ଭିତରକୁ ଇନ୍ କରିବା। ଓ ଏଗେନ୍ ପୁଣି ରିଟର୍ନ କରିଯିବା ଆମର ସେମ୍ ନୋଇଡ଼ା ପ୍ଲେସ୍କୁ। ମେଟ୍ରୋରେ ଖାଲି ତିନି ଚାରି ଥର ସିଡ଼ିରେ ଉଠ, ଏସ୍କାଲେଟରରେ ଉଠ, ବସ। ତ ପୁଣି ସେଇ ରାଜୀବ ଚୌକରେ ଆସି ପହଞ୍ଚିଗଲେ। ରିଟର୍ନ କରି ଯାଉଛେ ଆମେ ନୋଇଡ଼ା ସେକ୍ଟର 18 ଟିକେ ଯିବା DLF mall. କେତେ ସିଡ଼ିରେ ଉଠିବ, ଚାଲିବ ମଣିଷ। ଫାଇନାଲି ଏଇଟା ହେଉଛି ସେକ୍ଟର 18 ମେଟ୍ରୋ ଷ୍ଟେସନ ପାଖରେ ଓହ୍ଲେଇ ଆସିଲି। ବର୍ତ୍ତମାନ ଟିକେ ଯିବା ଆମେ DLF mall. ତ ସେଇଠୁ ଅଟୋ ଧରିବାକୁ ପଡ଼ିବ କି ଚାଲିକି ଯିବାକୁ ପଡ଼ିବ? ଚାଲିକି ତ ଯାଇହେବ, ଅଳ୍ପ ବାଟ, 1.5 କିଲୋମିଟର। ବଟ୍ ଦେଖିବା ଯଦି ଅଟୋ ମିଳୁଛି। ମେଘ ବର୍ଷା ଟିକେ ପକେଇଲା ନା କ'ଣ ହାଲକା ଉପରେ। ଯଦି ଅଟୋ ମିଳୁଛି, ତାହେଲେ ଅଟୋରେ ଯିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ଦେଖିବା। ତ ଆସିକି ପହଞ୍ଚିଗଲେ DLF mall. ଏଇଟା ସେ ମଲ୍ର ନଜାରା ଦେଖିପାରୁଥିବେ। ଟିକେ ହାଲକା ହାଲକା ମେଘ ବର୍ଷା ବି ହେଉଛି। ତ ଏଇଟା ହେଉଛି ତାର ଭିତରର ଏଣ୍ଟ୍ରି। ତ ଫାଇନାଲି ମଲ୍ ଭିତରେ ଆସି ପହଞ୍ଚିଗଲି। DLF mall ପୁରା ଏସି, ଚିଲ୍ ଚିଲ୍ ଲାଗୁଛି। ତ ଏଇଟା ଗୋଟେ ହେଉଛି ସେଇ ମଲ୍ର ଗୋଟେ ଭ୍ୟୁ ଦେଖିପାରୁଥିବେ। ଇଣ୍ଡିଆର ଟପ୍ 10 ମଲ୍ ଭିତରେ DLF ମଲ୍ଟା ହିଁ ଆସୁଛି। ମାନେ 6 କି 7 ମଞ୍ଜିଲ ମଲ୍ ଅଛି। ତ ବହୁତ ହାଇ ଫାଇ ହେଇଛି ମଲ୍ଟା ହିଁ। ବହୁତ ପ୍ରକାର ସବୁ କଣ୍ଟ୍ରିର କଲଚର୍ ଆଉ ସେଠିକାର ଟ୍ରାଡ଼ିସନ୍, ଫୁଡ଼୍ ପାଖରୁ ନେଇ, କ୍ଲଥ୍ ପାଖରୁ ନେଇ ସବୁ ପ୍ରକାର ବସ୍ତ୍ର ସବୁ ରହିଛି ହେଉଛି ସେ ମଲ୍ ଭିତରେ।